Hi friends, good morning. ଆଜି ଏଇଠି ଦେଖନ୍ତୁ, ମଟନ୍ ଆସିଯାଇଛି ଆମର। ଆଉ ମଟନ୍ ପାଇଁ ବି ଆଳୁ ଏଇଠି ଭାଜିକି ରଖିନେଇଛି। ଏଠି ପିଆଜ କାଟିକି ରଖିଛି ଆଉ ଅଦା ରସୁଣ ପେଷ୍ଟ ବି ଏଇଠି ବନେଇ ଦେଇଛି। ଚାଲନ୍ତୁ, ମଟନ୍ ସୋରିଷ ତେଲ ପକାଇ ନେଇଛି। ଏଥିରେ ଏବେ ଟିକେ ଚିନି ପକାଇ ନେଇଛି, କାହିଁକିନା ମୁଁ ବେଶୀ ତେଲ ଦେଇନି, ଯେହେତୁ ଏଥିରେ ଚର୍ବି ଅଛି। ଏଠି ପିଆଜ ପକାଇ ନେଲି। କଡ଼େଇରେ ହିଁ କରୁଛି ସବୁବେଳେ। ପ୍ରାୟତଃ ମଟନ୍ କଲେ ମୁଁ କରେଇରେ ହିଁ କରେ, କାହିଁକିନା କରେଇରେ ବହୁତ ଭଲ ଟେଷ୍ଟ ଆସେ। ଚାଲନ୍ତୁ, ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଛାଡ଼ିଦେବା। ଏବେ ଏଇଠି ପିଆଜ ପୁରା ହେଇ ଆସିଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ଏଇଠି ମୁଁ ଅଦା ରସୁଣ ପେଷ୍ଟ ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲ ଭାବରେ ମିଶାଇ ନେଲି। ଆଉ ଏବେ କପ୍ ଧୋଇକି ମୁଁ ଟିକେ ପାଣି ଦେଇ ଦେଉଛି ମସଲାରେ, ତଳ ଆଡ଼ୁ ଲାଗିବନି। ଚାଲନ୍ତୁ, ମସଲା କ'ଣ ହେଲାଣି। ଏଇଠି ଏମିତି 10ରୁ 15 ମିନିଟ୍ ପ୍ରାୟ ଲାଗେ କଷେଇବା ପାଇଁ। ଏମିତି ମୁଁ ଘୋଡ଼େଇ ଘୋଡ଼େଇ ହିଁ କଷଉଛି। ସେ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନ ଯାଇଛି, ସେ ପର୍ଯ୍ୟନ୍ତ ହିଁ କଷେଇବାକୁ ପଡ଼ିବ। ଏଇଠି ମୁଁ ଏବେ ଟିକେ ଗୋଟା ମସଲା ରଖିନେଇଛି, ଦୁଇ ତିନିଟା ତେଜପତ୍ର ଆଉ ଗୋଟେ ଅଳେଇଚ ଆଉ ଦୁଇଟା ଗୁଜୁରାତି, ଟିକେ ଗୋଲମରିଚ ମୁଁ ଛେଚିକି ଏମିତି ରଖିଦେଇଛି। ତାକୁ ଏବେ ଏଥିରେ ପକାଇ ନେବା। ଯେହେତୁ ଡାଲଚିନି ମୁଁ ମାନେ ଗୁଣ୍ଡ କରିଦେଇଛି, ସେଇଟା ରଖିଛି, ଲାଷ୍ଟରେ ହିଁ ପକାଇବି। କୁ ବି ଟିକେ ମ୍ୟାରିନେଟ୍ କରିଦେଇଛି। ବାସ୍, ଟିକେ ହଳଦୀ ଆଉ ସୋରିଷ ତେଲ ପକାଇକି ମୁଁ ଏମିତି ଗୋଳେଇକି ରଖିନେଇଛି। ଏବେ 10 ମିନିଟ୍ ହେଲା ଗୋଳେଇକି ରଖିଦେଇଛି। ଏମିତି ରଖିଦେଲେ ଟିକେ ମ୍ୟାରିନେଟ୍ କରିକି ଟେଷ୍ଟଟା ଭଲ ଆସିବ, ସେଥିପାଇଁ। ଏବେ ମସଲାଟି ଭଲ ଭାବରେ କଷେଇ ଆସିଲାଣି। ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଏଥିରେ ଟିକେ ଧନିଆ ଗୁଣ୍ଡ, ଏଠି ହେଲା ଜିରା ଗୁଣ୍ଡ, ତାକୁ ଏବେ ଟିକେ ଭଲ ଭାବରେ କଷି ନେବା। ଏଇଠି ଏବେ କାଶ୍ମୀରର ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ନେଉଛି, କଲର୍ ଭଲ ଆସିବ। ପର୍ଯ୍ୟନ୍ତ ତେଲ ନ ବାହାରି ଆସିଛି, ତାକୁ ଟିକେ ଘୋଡ଼େଇ ନେଉଛି। ଭଲ ଭାବରେ କଷି ହେଇସାରିଲାଣି ଆଉ ତେଲ ବି ବାହାରି ଆସିଲାଣି। ମୁଁ ଏବେ ଏଥିରେ ଫାଷ୍ଟ ମଟନ୍ ପକାଇ ନେଉଛି। ମଟନ୍କୁ ମସଲା ଦେହରେ ଭଲ ଭାବରେ ମିଶାଇ ନେଉଛି। ମସଲାକୁ ଟିକେ ଘୋଡ଼େଇ ନେଉଛି। ଏବେ ମଟନ୍ରୁ ପାଣି ବାହାରି ଆସିଲାଣି ଆଉ ଏ ପାଣିଟା ଏଇଥିରେ ହିଁ ମରି ସାରିଲା ପରେ ଆମେ ଆଳୁ ପକାଇବା। ହାଇ ଫ୍ଲେମ୍ରେ ରଖିକି ପାଣିଟାକୁ ମରିବାକୁ ଦେବା। ଏଇଠି ମଟନ୍ ସବୁ ପାଣି ମରି ସାରିଲାଣି ଆଉ ଏଠି ଆଳୁ ପକାଇ ନେଉଛି। ଏଇଠି ଏବେ ଲୁଣ ପକାଇଦେଲି, କାହିଁକିନା ଆଳୁ ପକାଇ ସାରିଲା ପରେ ହିଁ ଲୁଣ ପକାଉଛି, ଯେହେତୁ ମୋତେ ଜଣା ପଡ଼ିଯିବ କି ତରକାରୀ କେତେ ଲୁଣ ଲାଗିବ। ବାସ୍, ଆଉ ମଟନ୍ ତ ହଳଦୀ ପକାଇ ଦେଇଥିଲି, ଆଉ ବାସ୍ ଅଳ୍ପ ପକାଇ ନେବି।
ମୁଁ ଟିକେ ମିଟ୍ ମସଲା ପକାଇ ନେଉଛି। ଏବେ ଏଇଠି ଦେଖିବା, ଏଇଠି ପ୍ରାୟ ହେଇ ଆସିଲାଣି ଏବେ ମଟନ୍ ଆମର। ଆଉ ମୁଁ ଏଇଠି ଗୋଟେ ଟମାଟୋ କାଟିକି ରଖିଥିଲି, ସେଇଟା ବି ପକାଇ ନେଉଛି, କାହିଁକିନା ମୁଁ ମସଲା ଦେହରେ ପକେଇଲିନି, ଯେହେତୁ ମଟନଟା ପକାଇଦେଲା ବେଳକୁ ମଟନଟା ଭଲ ଭାବରେ ସିଝି ପାରିବନି। ସେଥିପାଇଁ ମୁଁ ଏଇଟା ପଛରେ ହିଁ ଆଡ଼୍ କରୁଛି। ଦେଇଦେବି, ତାପରେ ଏଥିରେ ପାଣି ଦେବି। ଏବେ ପ୍ରାୟ ମଟନ୍ ପୁରା କଷେଇ ହେଇସାରିଲାଣି ଆଉ ବହୁତ ଭଲ ଭାବରେ କଷେଇ ହେଇସାରିଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି। ଆଉ ଏଇଠି ମୁଁ ଗରମ ପାଣି ହିଁ ଦେଉଛି, ଗରମ ପାଣିଟା ଦେଲେ ହିଁ ଟେଷ୍ଟ ତା'ର ଭଲ ଆସିବ। ବାସ୍, ଆପଣଙ୍କର ଯେତିକି ପାଣି ଦରକାର ଆପଣ ସେତିକି ହିଁ ନେବେ। ମୁଁ ଆକୁ ଏବେ ଟିକେ ଘୋଡ଼େଇ ଦେଉଛି ଆଉ ଆକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଏବେ ଏଇଠି ବାସ୍ ମଟନ୍ ଫୁଟୁଛି ଆଉ ହେଇ ଆସିଲାଣି। ବାସ୍ ଗ୍ୟାସ୍ ବନ୍ଦ କରିବି। ଏଇଠି ମୋ ପାଖରେ ଥିଲା କସ୍ତୁରୀ ମେଥି, ଟିକେ ପକାଇ ନେଉଛି। ଧନିଆ ପତ୍ର ପକାଇଲେ ବହୁତ ଭଲ। ଏଇଠି ଗୁଣ୍ଡ କରିକି ରଖିଥିଲି ଡାଲଚିନି। ବାସ୍, ମୁଁ ଏବେ ବନ୍ଦ କରିଦେଉଛି। ଏବେ ଫାଇନାଲି ମୋର ମଟନ୍ ତରକାରୀ ରେଡ଼ି। ଆଉ ମୁଁ ଏମିତି ପ୍ରୋସେସ୍ରେ ହିଁ କରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ରେସିପିଟି ଭଲ ଲାଗିଲା, please like, share, subscribe my YouTube channel.